ଜାଗାବାଡ଼ି ବିବାଦରୁ ହତ୍ୟା। ରାଜକନିକା ଥାନା ଅନ୍ତର୍ଗତ ହାବଲଗଣ୍ଡ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତ ହୋଲି ଦିନ ହାବଲଗଣ୍ଡ ଗାଁର ବଳରାମ ରାଉତ ଏବଂ ପଡ଼ୋଶୀ ରାଜେନ୍ଦ୍ର ରାଉତଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ହୋଇଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ହୋଲିରେ ରକ୍ତରଞ୍ଜିତ ହୋଇଯାଇଥିଲା ହାବଲଗଣ୍ଡ ଗାଁ। ଅଭିଯୋଗ ମୁତାବକ, ରାଜେନ୍ଦ୍ର ରାଉତ ଏବଂ ତାଙ୍କର ପରିବାର ମାରଣାସ୍ତ୍ରରେ ଆକ୍ରମଣ କରିବା ଫଳରେ ବଳରାମ ରାଉତ ଏବଂ ତାଙ୍କ ଭାଇ ପ୍ରଫୁଲ୍ଲ ରାଉତ ଗୁରୁତର ଆହତ ହୋଇଯାଇଥିଲେ। ତେବେ ଦୁଇ ଗୁରୁତରଙ୍କୁ ପ୍ରଥମେ ରାଜକନିକା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 6 ଦିନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ବଳରାମ ରାଉତଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରଫୁଲ୍ଲ କର ଏବେ ବି ଗୁରୁତର ଅଛନ୍ତି, ଯାହାକୁ ନେଇ ହାବଲଗଣ୍ଡ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଏହି ହତ୍ୟାକାଣ୍ଡରେ ସ୍ଥାନୀୟ ସରପଞ୍ଚ ଏବଂ ଜଣେ ଠିକାଦାରଙ୍କ ପ୍ରଚ୍ଛଦପଟରେ ହାତ ଥିବା ବଳରାମଙ୍କ ପରିବାର ଅଭିଯୋଗ କରୁଥିବା ବେଳେ ଏନେଇ ରାଜକନିକା ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି।
ମୋ ମଝିଆ ଭାଇକି କୋତାରେ ହାଣିଛନ୍ତି, ମୋ ସାନ ଭାଇକି କୋତାରେ ମୁଣ୍ଡ ହାତକୁ ହାଣିଛନ୍ତି, ଆଉ ଲୁହା ରଡ ଇଏ ଠେଙ୍ଗାରେ ବାଡେଇଛନ୍ତି। ତାପରେ ମୋ ଭାଇ ବୋଉକୁ ଟାଣିକି ଉଲଗ୍ନ କରିଛନ୍ତି। ତାପରେ
ଥାନା କଣ ବୁଝିଲା? ଥାନା କଣ ବୁଝିଲା? ଥାନା କଣ ବୁଝିଲା?
ଥାନା କିଛି ଏପର୍ଯ୍ୟନ୍ତ ବୁଝି ନାହିଁ। ଆଉ ଇଏ ୟାର ମେନ୍ ଷଡ଼ଯନ୍ତ୍ରକାରୀ ହଉଛି ଦିଲୀପ ଦାସ ଆଉ ଚୁଙ୍ଗା ସରପଞ୍ଚ।
ମୋ ବାପାକୁ ମାରିଦେଲେ, ଆଉ କତାରେ ହାଣି ହାଣି ମାରିଦେଲେ।
କୋଉମାନେ?
ଆଉ ଗୋଟିଏ ବାପା ବଞ୍ଚିଛନ୍ତି, ୟାଙ୍କୁ ବି ମାରିଦେବେ।
କୋଉମାନେ ମାରିଲେ? କୋଉମାନେ ମାରିଲେ?
ଦୀପକ ରାଉତ, ରାଜେନ୍ଦ୍ର ରାଉତ, ସୋନୁ ରାଉତ କତାର, ଆଉ 8 ଜଣ, ଆଉ 8 ଜଣ ଲୋକ ମୋ ବାପା ମାନଙ୍କୁ ଲୁହା ଛଡ଼ ଆଉ ଫାଉଡ଼ାରେ ପିଟି ପିଟି ହାତ ଫାତ ଇଏ କରିଦେଲେ। ମୋ ବାପା ଆଉ ଗୋଟିଏ ମାତ୍ର ବଞ୍ଚିଛି, ତାକୁ
ମାରିଦେଲେ। ପୋଲିସ କୌଣସି ଆକ୍ସନ ନଉନି। ଆମେ ବର୍ଡର ଉପରେ ଡ୍ୟୁଟି କରୁଛୁ, ପୋଲିସ କିଛି ଆକ୍ସନ ନେଇନି ଏପର୍ଯ୍ୟନ୍ତ। ଆମେ ଦେଶ ସେବା କରୁଛୁ ଆଜ୍ଞା। ମୋ ବାପାକୁ ହାଣି ହାଣି ମାରିଦେଲେ, ଲାଷ୍ଟକୁ ଦୁନିଆରୁ ହଟେଇ ଦେଲା। ପୋଲିସ କଣ କରୁଛି? ରାଜକନିକା ପୋଲିସ ଷ୍ଟେସନ କଣ କରୁଛି?
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।